ନମସ୍କାର ସାଙ୍ଗମାନେ, ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାପାଙ୍କର ପଇଡ଼ ହଣା ଦେଖି ଆମେ ସମସ୍ତେ ଯାଇକି ପଇଡ଼ ପାଣି ପିଇବାକୁ ହାଜର ହେଇଗଲୁ। ଏଠି ଦେଖୁନାହାନ୍ତି, ମୁଁ ପଇଡ଼ ପାଣି ପିଉଛି, ପୁଅ କହୁଛି ମୁଁ ବି ପିଇବି। ପଇଡ଼ ପାଣି ପିଇ ପେଟ ଥଣ୍ଡା କଲା ପରେ ଚାଲିଲୁ ଆମେ ଲଞ୍ଚ ବନେଇବାକୁ। ଆଜି ଲଞ୍ଚରେ ଥିଲା ଛୋଟ ଛୋଟ ନଈ ଚିଙ୍ଗୁଡ଼ି। ଦେଶୀ ନଈ ଚିଙ୍ଗୁଡ଼ିର ଟେଷ୍ଟ କିଛି ଅଲଗା ଥାଏ। ଦେଖୁନାହାନ୍ତି କେତେ ସୁନ୍ଦର କଲର୍ ବାହାରି ପଡ଼ିଲା। ବୋଉଙ୍କ ଫରମାଇଶରେ ଆଜି ମାଟି ଆଳୁ ପକେଇକି ଚିଙ୍ଗୁଡ଼ି ତରକାରୀ ବନେଇବାର ଥିଲା। ରୋଷେଇ କରୁ କରୁ ଆସି ଦେଖିଲା ବେଳକୁ ଦି ଭାଇଙ୍କର ଖେଳ ଚାଲିଛି। ଜିତ୍ ଭାଇ ଯେମିତି ମୁଣ୍ଡ ହଲାଉଛନ୍ତି, ଏଠି ଅର୍ଷିତ ବେଟା ବି ସେମିତି ମୁଣ୍ଡ ହଲାଉଛନ୍ତି। ତାଙ୍କ ଖେଳ ଦେଖିକି ଆସୁ ଆସୁ ଏଠି ମାଟି ଆଳୁ ସିଝି ସାରିଲାଣି। ଏବେ ଚିଙ୍ଗୁଡ଼ି ପକେଇଦେଲି। ତରକାରୀ କରୁ କରୁ ଏପଟେ ଆସିକି ମୋର ଗୋଟେ ପାର୍ସଲ ପହଞ୍ଚିଗଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର କଲର୍ର ଚୁଡ଼ି ଆସିଥିଲା। ଆପଣମାନଙ୍କୁ ଯଦି ଦରକାର, ମୁଁ ଉପରେ ଆଫିଲିଏଟ୍ରେ ଲିଙ୍କ୍ ଦେଇଦେଇଛି। ଏବେ ମୁଁ ତରକାରୀରେ ପାଣି ଦେଇଦେଲି ଆଉ ମାଟି ଆଳୁ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତାପରେ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ବହୁତ ସବୁ ପରିବା କାଟିଦେଲି। ତା ଭିତରେ ଆଉ ଗୋଟେ ଅର୍ଡ଼ର ଆସିକି ପହଞ୍ଚିଗଲା।
ଭାଡ଼ି କଲରା, ଏଇଟା ମୋ ପାଇଁ ଭାଜିଦବ।
ଓକେ। ଏଠି ମୁଁ ଫଟାଫଟ କଲରା ଭଜା ବନେଇଦେଲି ଆଉ ଚିଙ୍ଗୁଡ଼ି ମାଛର ଘାଣ୍ଟ ବନେଇଦେଲି ଆଉ ଗରମା ଗରମ ବାଢ଼ିଦେଲି ତାଙ୍କୁ ଖାଇବା ପାଇଁ। ଚାଲନ୍ତୁ ତାଙ୍କ ପାଖରୁ ରିଭ୍ୟୁ ନେବା ତରକାରୀ କେମିତି ହେଇଛି। ଆଉ ତାଙ୍କ ଖାଇବା ଷ୍ଟାଇଲକୁ ଦେଖିକି ଆପଣ ଜାଣିପାରୁଥିବେ ଯେ କେମିତି ଲାଗୁଛି। ସେ ଖାଇସାରିବା ପରେ ଆମେ ସମସ୍ତେ ବସିଗଲୁ ସାଙ୍ଗରେ ଖାଇବା ପାଇଁ, ବାପା, ବୋଉ, ମନୋଜ ଆଉ ମୁଁ। ଏଇଠି ଆଜିର ଭିଡ଼ିଓ ସମାପ୍ତ ହେଲା। ପୁଣି ଦେଖାବା ଆଉ ଗୋଟେ ମିନି ଭ୍ଲଗ୍। ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।